ଓମ୍ ଶାନ୍ତି। କୁହାଯାଏ, ଆମେ ଯେମିତି କରନ୍ତି, ଯେମିତି କହନ୍ତି, ସେମିତି ହିଁ ପାଆନ୍ତି, ସେମିତି ଏ ଦୁନିଆକୁ ଦେଖନ୍ତି। ସେଥିପାଇଁ କୁହାଯାଏ, ଯେମିତି ଚଷମା ପିନ୍ଧିବା ସେମିତି ଏ ଦୁନିଆ ଦିଶିବ। ବାସ୍ତବରେ ଯାହା ଆମ ଭିତରେ ଅଛି, ଆମେ ଯେଉଁଭଳି ଚିନ୍ତନ କରୁଛେ, ଯେଉଁଭଳି କୌଣସି ବ୍ୟକ୍ତି ପ୍ରତି ବା କୌଣସି ଦୃଶ୍ୟ ପ୍ରତି ଆମ ଭାବନା ରଖନ୍ତି, ଆମକୁ ସେମିତି ହିଁ ଦେଖାଯାଏ। ତା ତ ବାସ୍ତବରେ ଏକ ସାମୟିକ ଅନୁଭବ, କିନ୍ତୁ ଆମେ ଜୀବନରେ କ'ଣ ପାଇବାକୁ ଚାହାନ୍ତି, ଆମ ଜୀବନର ଲକ୍ଷ୍ୟ କ'ଣ? ଆମେ ଅନେକ ଥର ଶୁଣନ୍ତି କି ଆମର ପରିଣତ ସମୟରେ ଏ ଜୀବନର ଯାତ୍ରା ପରେ ଆମକୁ ସ୍ୱର୍ଗ ମିଳିବ ବା ଆମେ ସ୍ୱର୍ଗକୁ ଯାତ୍ରା କରିବା, ତାର ବିପରୀତରେ ନର୍କକୁ ଯାତ୍ରା କରିବା। ଆଉ ଅନେକ ଧର୍ମ ଗ୍ରନ୍ଥରେ, ଅନେକ ଚର୍ଚ୍ଚା ସମୟରେ ଆମେ ସ୍ୱର୍ଗ ଏବଂ ନର୍କ ସମ୍ବନ୍ଧରେ ଶୁଣିଛେ। ସ୍ୱର୍ଗ ସମ୍ବନ୍ଧରେ ଶୁଣିଲା ବେଳେ ଆମେ ଏହା ଶୁଣନ୍ତି, ସିଏ ଦେବତାଙ୍କ ନଗରୀ ହେଇଥିବ, ସୁନାର ମହଲ ଥିବ, କ୍ଷୀରର ନଦୀ ବହୁଥିବ, ପାରିଜାତ ଫୁଲ ଫୁଟିଥିବ, ଗୋଟିଏ ସୁନ୍ଦର ସୁଖଦ ଅନୁଭବପୂର୍ଣ୍ଣ ଦୁନିଆ। ନର୍କ ସମ୍ବନ୍ଧରେ ଏଇଭଳି ଚିତ୍ରିତ କରାଯାଏ, ଏଇଭଳି କୁହାଯାଇଥାଏ କି ଯେଉଁଠି ଯନ୍ତ୍ରଣାର ଶବ୍ଦ ଥିବ, ଯେଉଁଠି କଷ୍ଟର ଅନୁଭବ ଥିବ, ହାହାକାର ହେଉଥିବ, ବଡ଼ ବଡ଼ କଡ଼େଇ ବସିଥିବ, ବଡ଼ ବଡ଼ ଚୁଲିରେ ଲୋକମାନଙ୍କୁ ଜିଅନ୍ତା ସେଇଠି ପକେଇ ଦିଆଯାଉଥିବ, ପୋକ ମାଛି ଭଳିଆ ଯେମିତି ଭଜା ଛଣା ହେଉଥିବେ ମଣିଷମାନେ। ଏ ପ୍ରକାରର ଗୋଟିଏ କଳ୍ପନା ଆମେ ନର୍କ ସମ୍ବନ୍ଧରେ କରିଥାନ୍ତି। ଜଣେ ଶିଷ୍ୟଙ୍କୁ, ରସିଦ ନାମକ ଜଣେ ଶିଷ୍ୟ ସନ୍ଥ ଫରିଦକୁ ପଚାରିଲେ କି ସ୍ୱର୍ଗ କ'ଣ ଆଉ ନର୍କ କ'ଣ, ଆ ସମ୍ବନ୍ଧରେ ତ ଆମେ ଏତେ କଥା ଶୁଣୁଛେ, ତେବେ ବାସ୍ତବରେ ଅନ୍ତର କ'ଣ ମୋତେ ଦେଖିବାକୁ ଇଚ୍ଛା ହେଉଛି, ମୋତେ ଜାଣିବାକୁ ଇଚ୍ଛା ହେଉଛି ସ୍ୱର୍ଗ ଆଉ ନର୍କ ସେଠି ବାସ୍ତବରେ କ'ଣ ଅନୁଭବ ହେଉଥିବ, ତା ସମ୍ବନ୍ଧରେ ତ ଆମକୁ ଏତେ କଥା ଶୁଣିବାକୁ ମିଳୁଛି, ଟିକେ ଅନୁଭବ କରିହେବ? ସନ୍ଥ ଫରିଦ କହିଲେ, ହଁ, କାହିଁକି ନ କରିହେବ। ସିଏ ଧ୍ୟାନ ମୁଦ୍ରାରେ ବସିଲେ। ସନ୍ଥ ଫରିଦ ରସିଦକୁ କହିଲେ କି ତୁମେ ଆଖି ବନ୍ଦ କର, ବର୍ତ୍ତମାନ ନିଜର ବାସ୍ତବତାକୁ ବୁଝିବାକୁ ଚେଷ୍ଟା କର। ତମେ ନା କୌଣସି ଆଶ୍ରମରେ ବସିଛ, ନା କୌଣସି ଶିକ୍ଷା ଗ୍ରହଣ କରିବାର ଇଏ ପରିବେଶ ଅଛି। ତମେ ଏ ସ୍ଥାନରୁ ନିଜକୁ ଟିକେ ଅଲଗା ଅନୁଭବ କର। କିଛି ସମୟ ଶାନ୍ତ ହେଇଗଲେ ଆଉ ରସିଦ ବି ଏକ ଶାନ୍ତ ମୁଦ୍ରାରେ ନୀରବରେ ଗୋଟିଏ ଶାନ୍ତିର ଜଗତକୁ ଉଡ଼ିଗଲେ। କିଛି ସମୟ ପରେ ସନ୍ଥ ଫରିଦ କହିଲେ, ଏବେ ତୁମେ ସ୍ୱର୍ଗ ଦେଖ, ସ୍ୱର୍ଗର ଅନୁଭବ କର। ଆଉ କିଛି ସମୟ ପରେ କହିଲେ, ଏଥର ତୁମେ ନର୍କକୁ ଆସିଯାଅ। କିଛି ସମୟ ପରେ ପୁଣି ସନ୍ଥ ଫରିଦ ରସିଦକୁ କହିଲେ, ବାସ୍, ତମେ ଏଥର ବାସ୍ତବତାକୁ ଫେରିଆସ। ଆଖି ଖୋଲିକିରି ରସିଦ କହିଲେ, ଆପଣଙ୍କ ଡାଇରେକ୍ସନରେ, ଆପଣଙ୍କ ନିର୍ଦ୍ଦେଶନାରେ ମୁଁ ସ୍ୱର୍ଗର ଅନୁଭବ କଲି, ନର୍କର ଅନୁଭବ କଲି। କାହିଁ ମୋତେ ତ ସେମିତି କିଛି ସ୍ୱର୍ଗରେ ଦେଖାଗଲାନି। ନା ସେଠି ସୁନାର ମହଲ ଥିଲା, ନା କୌଣସି ନଦୀ କ୍ଷୀରର ବହି ଯାଉଥିଲା, ନା ସେଇଠି ବାଘ ଆଉ ଗାଈ ଗୋଟିଏ ଘାଟରେ ପାଣି ପିଉଥିଲେ। ମୁଁ ତ ଏମିତି କିଛି ଦେଖିଲିନି, ଏମିତି କିଛି ବି ନର୍କରେ ଦେଖିଲିନି ଯେଉଁଠି ଯନ୍ତ୍ରଣାର ଶବ୍ଦ ଥିଲା, ଯେଉଁଠି କଷ୍ଟର ଗୋଟିଏ ବାତାବରଣ ଥିଲା, କାହାର କାନ୍ଦିବାର ଶବ୍ଦ, କାହାର ଆହାକାର, କାହାର ଚିତ୍କାର କିଛି ବି ତ ମୋତେ ଶୁଣାଗଲାନି। ନା ମୁଁ ସତରେ ସ୍ୱର୍ଗ ନର୍କ ଦେଖିଲିନି କି? ନା ଏଇ ଯେଉଁ ସବୁ ଶାସ୍ତ୍ରରେ ବର୍ଣ୍ଣିତ ହେଇଛି ସ୍ୱର୍ଗ ଆଉ ନର୍କ ସମ୍ବନ୍ଧରେ, ସେ ସବୁ ଭୁଲ ବର୍ଣ୍ଣନା ହେଇଛି କି? ଏଇଭଳି ଅନେକ ପ୍ରଶ୍ନବାଚୀ ନେଇକରି ରସିଦ ଫରିଦକୁ ପଚାରି ଚାଲିଲେ।
ସନ୍ଥ ଫରିଦ କହିଲେ, ତମେ ଯାହା ଦେଖିଲ ସେଇଟା ହିଁ ସ୍ୱର୍ଗ ଥିଲା, ଆଉ ଯେଉଁ ନର୍କକୁ ଦେଖିଲ ସିଏ ବି ନର୍କ ଥିଲା। ତେଣୁ ତମେ ଯାହା ଅନୁଭବ କଲ ସେଇଟା ବି ଠିକ୍। ଆଉ ଶାସ୍ତ୍ରରେ ଯେଉଁ ବର୍ଣ୍ଣନା ଅଛି, ଲୋକେ ସ୍ୱର୍ଗ ନର୍କ ବିଷୟରେ ଯାହା କହନ୍ତି ସେ ସବୁ ବି ଠିକ୍। କାରଣ ଆମେ ଯାହା ଅନୁଭବ କରନ୍ତି ତାକୁ ଆମେ ସାଥିରେ ନେଇକି ଯାଆନ୍ତି। ଯାହା ଆମ ଅନ୍ତରରେ ଅଛି ତାହା ହିଁ ବାହାରରେ ଦେଖାଯାଏ। ତେଣୁ ଯଦି ଆମ ଭିତରେ ଗୋଟେ ସୁନ୍ଦରତମ ଅନୁଭବ ଅଛି, ଗୋଟେ ସୁନ୍ଦର ଦୁନିଆର ପରିକଳ୍ପନା ଅଛି, ଆଉ ସେ ଅନୁଭୂତିକୁ ଆମେ ଭିତରେ ସାଇତିକି ରଖିଛେ, ଆମ ଭିତର ଜଗତ ବି ସେମିତି ସୁନ୍ଦର ଅଛି, ଯେଉଁଥିରେ ସ୍ନେହ ଅଛି, ଯେଉଁଥିରେ ପରସ୍ପର ପାଇଁ ଭଲ ପାଇବା ଅଛି, ଯେଉଁଥିରେ ସମସ୍ତଙ୍କ ପାଇଁ ଗୋଟିଏ ଦିବ୍ୟତା ସମ୍ପନ୍ନ ଦୃଷ୍ଟି ଅଛି, ତାକୁ ସ୍ୱର୍ଗ ଦେଖାଯିବ, ଏଇଭଳି ଏକ ସମ୍ପନ୍ନ ଦୁନିଆ। ଆଉ ଯାହା ଭିତରେ ଯନ୍ତ୍ରଣାର ଅନୁଭୂତି ଅଛି, ପରଶ୍ରୀକାତରତା ଅଛି, ଦୁଃଖଦ ଭାବନା ଅଛି, ତାଙ୍କୁ କ'ଣ ଦେଖାଯିବ? ତେଣୁ ଯାହା ଆମେ ଭିତରେ ଥାଏ, ଯାହାକୁ ଆମେ ସାଥିରେ ନେଇକି ଯାଆନ୍ତି, ପରିଣତ ସମୟରେ ତାହା ହିଁ ଦେଖାଯାଏ। ତେଣୁ ଯାହା ଭିତରେ ଅଛି ତାକୁ ଆମେ ଦେଖିବାର ସୁଯୋଗ ପାଆନ୍ତି। ସେ ସ୍ୱର୍ଗ ହଉ ବା ସେ ନର୍କ ହଉ, କୌଣସି ଅନ୍ତର ତା ଭିତରେ ନାହିଁ। ଅନ୍ତର ଥାଏ ଆମର ଦେଖିବାର କଳାରେ, ଆମର ଦୃଷ୍ଟିରେ। ଓମ୍ ଶାନ୍ତି।